ଜଗତର ନାଥ ଜଗନ୍ନାଥ, ଯାହାକୁ ଆପଣମାନେ ଦାରୁ ବ୍ରହ୍ମ କହନ୍ତି, ଯାହାକୁ ଆପଣମାନେ ପରମ ବ୍ରହ୍ମ କହନ୍ତି, ସେଇ ପରମ ବ୍ରହ୍ମ, ସେଇ ଦାରୁ ବ୍ରହ୍ମଙ୍କର ଚକା ଚକା ଆଖିକୁ ଆପଣମାନେ କହନ୍ତି ଚକା ଆଖି ସବୁ ଦେଖୁଛି। ଆରେ, ଚକା ଆଖି କ'ଣ ଦେଖୁଛି? ଚକା ଆଖି ସବୁ ଦେଖୁଛି। ଯେଉଁ ଆଖିରେ ପତା ନଥାଏ, ସେ ଆଖିରେ ସେ କ'ଣ ଦେଖେ? ସେ କେବଳ ଦେଖୁଥାଏ। ନା ଆଖିର ପଲକ ପଡ଼େ, ନା ଆଖିର କୌଣସି ତା'ର ଭାବକୁ ଆପଣମାନେ ବୁଝିପାରନ୍ତି, ନା ସେ କୌଣସି ଇଙ୍ଗିତ ଦିଏ, ନା କୌଣସି ଇସାରା ଦିଏ, କିନ୍ତୁ ସେ ସବୁ ଦେଖୁଥାଏ। ଜାଣିଛନ୍ତି ଚକା ଆଖି କ'ଣ ଦେଖେ? ଚକା ଆଖି କ'ଣ ଦେଖେ? ଚକା ଚକା ଆଖିରେ ସେ କ'ଣ ଦେଖେ? ଆସନ୍ତୁ, ସେଇ ଜଗନ୍ନାଥ ଦର୍ଶନ ବିଷୟରେ ଥରେ ଜାଣିବା, ସେଇ ଚକା ଆଖି ବିଷୟରେ ଥରେ ଚିନ୍ତା କରିବା। ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣମାନେ ଚକା ଆଖି ସବୁ ଦେଖୁଛି, ସିଏ ବିଚାର କରିବ, ସିଏ ସବୁକିଛି ବୁଝିବ କହନ୍ତି, ତ ସେଇ ଚକା ଆଖି ବିଷୟରେ ଥରେ ଚିନ୍ତା କରନ୍ତୁ। ଚକା ଆଖି କେବଳ ଦେଖିଥାଏ, କାରଣ ସେ ନିର୍ବିକାର। ସେ ହେଉଛନ୍ତି ନିର୍ବିକାର ପରମବ୍ରହ୍ମ। ସେ ମଣିଷକୁ ସ୍ୱତନ୍ତ୍ରତା ଦେଇଛନ୍ତି ନିଜର କର୍ମ କରିବା ପାଇଁ। ସେ କେବଳ ନିମିତ୍ତ ମାତ୍ର। ସେ କେବଳ ଦେଖିଥାନ୍ତି ଏବଂ ସେ କେବଳ ମଣିଷକୁ ଇସାରା କରନ୍ତି ଯେ ମୁଁ ସବୁ ଦେଖୁଛି ପ୍ରତିଟି ମୁହୂର୍ତ୍ତରେ, ଗୋଟିଏ ସିସିଟିଭି ଭଳି। ଗୋଟିଏ ସିସିଟିଭିରେ ଯେମିତି ଆମର ସମସ୍ତ କାର୍ଯ୍ୟକଳାପ ରେକର୍ଡ଼ିଂ ହେଇଥାଏ ବା ଆମର ସମସ୍ତ କାର୍ଯ୍ୟକଳାପ ସଂଗୃହୀତ ହୋଇ ରହିଥାଏ, ଠିକ୍ ସେମିତି ଜଗନ୍ନାଥଙ୍କର ଚକା ଆଖି ଆମର ପ୍ରତିଟି କାର୍ଯ୍ୟକଳାପକୁ ନିରୀକ୍ଷଣ କରିଥାଏ। ଜଣେ ଗୃହକର୍ତ୍ତା ବାହାରକୁ ଯିବା ସମୟରେ ପାଖରେ ଥିବା ବାଳକକୁ କହିଲେ, "ବାଳକ, ତୁମେ ଏଇ ଯେଉଁ ଶସ୍ୟ ଗୁଡ଼ାକ ଶୁଖା ହେଇଛି, ୟାକୁ ଟିକେ ଦେଖୁଥାଅ, ମୁଁ ଟିକେ ବାହାରେ କାମ ଅଛି, ଯାଇକି ଫେରୁଛି।" ତ ସେତେବେଳେ ସେଇ ଗୃହକର୍ତ୍ତାଙ୍କର କଥା ଅନୁସାରେ ବାଳକଟି ଦେଖୁଥିଲା। ଶସ୍ୟ ଗୁଡ଼ିକ ଶୁଖା ହେଇଥିଲା, ସେଥିରେ ଗାଈ ଆସି ଖାଉଥିଲା, ପକ୍ଷୀମାନେ ଆସି ସେଇ ଶସ୍ୟକୁ ଖାଉଥିଲେ, କିନ୍ତୁ ବାଳକଟି ନିର୍ବିକାର ରୂପରେ କେବଳ ଦେଖୁଥିଲା। କିଛି ସମୟ ପରେ ଜଣେ ଯୋଗୀ ସେଇ ରାସ୍ତା ଦେଇ ଆସିଲେ। ସେ ଗୃହକର୍ତ୍ତା ଭିକ୍ଷା ଯାଚନା କଲେ, କିନ୍ତୁ ତଥାପି ବାଳକ କିଛି କହିଲାନି। ସେଇ ଯୋଗୀ ଭାବିଲେ ଯେ ଏଇ ବାଳକ ବୋଧେ ମୂକ କିମ୍ବା ବଧିର କିମ୍ବା ପଙ୍ଗୁ ହୋଇଥିବ, ତେଣୁ ସେ କିଛି କଥା କହୁନାହିଁ। ତାପରେ ସେ ଯୋଗୀ ବି ଚାଲିଗଲେ। ଏମିତି କିଛି ସମୟ ବିତିଗଲା ପରେ ଗୃହକର୍ତ୍ତା ଯେତେବେଳେ ଘରକୁ ଫେରିଲେ, ଦେଖନ୍ତି ତ ଗାଈ ଆସି ଶସ୍ୟ ଖାଉଛନ୍ତି, ପକ୍ଷୀମାନେ ଆସି ଶସ୍ୟ ଖାଉଛନ୍ତି, ପିମ୍ପୁଡ଼ିମାନେ ସେଇଠି ଶସ୍ୟ ଖାଉଛନ୍ତି, ଅଥଚ ବାଳକ ନିର୍ବିକାର ଭାବରେ କେବଳ ବସି ଦେଖୁଛି। ସେ ସେତେବେଳେ ବାଳକକୁ କ୍ରୋଧାନ୍ୱିତ ହୋଇ କହିଲେ, "ଆରେ ବାଳକ, ତୁମେ ଏ କ'ଣ କରୁଛ? ମୁଁ ତ ତୁମକୁ କହିଥିଲି ଯେ ଶସ୍ୟ ଗୁଡ଼ିକୁ ଦେଖିବା ପାଇଁ। ତ ଗାଈ ଖାଉଛନ୍ତି, ପକ୍ଷୀମାନେ ଖାଉଛନ୍ତି, ଅଥଚ ତୁମେ କାହାକୁ କିଛି ନ କହି ନୀରବରେ ବସିଛ।" ସେତେବେଳେ ବାଳକ ପାଟିରୁ ଶବ୍ଦ ବାହାରିଲା। ସେ କହିଲା, "ଆପଣ ତ ମୋତେ ଦେଖିବା ପାଇଁ କହିଥିଲେ, ଆପଣ ମୋତେ ଦାୟିତ୍ୱ ଦେଇନଥିଲେ କି ଆପଣ ମୋତେ ସେଇ ଶସ୍ୟର ରକ୍ଷଣାବେକ୍ଷଣ କିମ୍ବା ସଦୁପଯୋଗ କରିବା ପାଇଁ ବା ତା'ର ସମ୍ପୂର୍ଣ୍ଣ ଅଧିକାର ମୋତେ ଦେଇନଥିଲେ। କେବଳ ଦେଖିବା ପାଇଁ କହିଥିଲେ, ତେଣୁ ମୁଁ ଦେଖୁଥିଲି। ଯଦି ଆପଣ ଏଇ ଶସ୍ୟ ତୁମ ପାଖରେ ରହିଲା ଆଉ ତୁମେ ଏହାର ଠିକ୍ ଭାବରେ ରକ୍ଷଣାବେକ୍ଷଣ ଏବଂ ଏହାର ଉପଯୋଗ କର ଯଦି ଆପଣ କହିଥାନ୍ତେ, ତାହେଲେ ତ ମୁଁ କେତେ କ'ଣ କରିଥାନ୍ତି। ଗାଈକୁ ବି ଖାଇବାକୁ ଦେଇନଥାନ୍ତି, ପକ୍ଷୀମାନଙ୍କୁ ଉଡ଼େଇଥାନ୍ତି, ଯୋଗୀ ବି ଘରକୁ ଆସିଥିଲେ ତାଙ୍କୁ କିଛି ଶସ୍ୟ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ମୁଁ ଏଥିରେ କରିପାରିଥାନ୍ତି। କିନ୍ତୁ ଆପଣ ତ ମୋତେ କେବଳ ଦେଖିବା ପାଇଁ କହିଥିଲେ, ତେଣୁ ମୁଁ ଏହାକୁ ଦେଖୁଥିଲି।" ତ ଠିକ୍ ସେମିତି ଆଜି ଜଗନ୍ନାଥ ବି ଆମକୁ ଚକା ଚକା ଆଖିରେ ଦେଖୁଛନ୍ତି, କିନ୍ତୁ ଆମେ ତାଙ୍କୁ ନିଜକୁ ସମର୍ପଣ କରିନେ। ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଆମେ ନିଜକୁ ଯଦି ସମର୍ପଣ କରିଥାନ୍ତେ, ତାହେଲେ ଜଗନ୍ନାଥ ଆମ ଜୀବନକୁ ସୁନ୍ଦର ସୁସଜ୍ଜିତ କରିଥାନ୍ତେ। ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ସେ ସୁଧରେଇବାରେ ସମ୍ପୂର୍ଣ୍ଣ ଚେଷ୍ଟା କରି ସୁନ୍ଦର କଳାକାର ରୂପରେ, ସୁନ୍ଦର କାରିଗର ରୂପରେ ଆମ ଜୀବନକୁ ସେ ନିର୍ମାଣ କରିଥାନ୍ତେ। କିନ୍ତୁ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜଗନ୍ନାଥଙ୍କୁ ଚକା ଚକା ଆଖି କରି ସମସ୍ତେ ଦେଖିବା ପାଇଁ ଛାଡ଼ିଛୁ। ତେଣୁ ସେ ନିର୍ବିକାର ଭାବରେ କେବଳ ଆମକୁ ଦେଖନ୍ତି, କିନ୍ତୁ କାହାକୁ କିଛି ବି କହନ୍ତିନି। କିନ୍ତୁ ସମୟ ଆସିଲେ ସେ ଏମିତି ଭାବରେ ନୀରବ ସାକ୍ଷୀ ହେଇ ଯେତେବେଳେ ଆମର ଶେଷ ସମୟ ଆସିଯିବ, ସେତେବେଳେ ସେ ନୀରବ ସାକ୍ଷୀ ହେଇ କେବଳ ସିସିଟିଭିର ସଂଗୃହୀତ ସମସ୍ତ କାର୍ଯ୍ୟକଳାପର ଭିଡ଼ିଓକୁ ଠିକ୍ ଜାଗାରେ ସିଏ ଉପଯୋଗ କରିବେ। ସେ ତ କେବଳ ଦେଖୁଥାନ୍ତି, କାହାକୁ କିଛି ବି କହନ୍ତିନି। ଯିଏ ଯାହା କର୍ମ କରେ, ସେଇ କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼େ। ତ ସେଇଥିପାଇଁ ଜଗନ୍ନାଥଙ୍କର ଆଜି ଚକା ଆଖି।